Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆଜି ଏକ ଛୋଟ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯାହା କ୍ୱାଲିଫିକେସନ ରହିଛି ଯେମିତି ଅଷ୍ଟମ ପାସ୍, ନବମ ପାସ୍, ଦଶମ ପାସ୍, ତାଙ୍କ ପାଇଁ ଭେକେନ୍ସି ନେଇ ଆସିଛି। ଏଇଟା କୋରାପୁଟ କଲେକ୍ଟର ଅଫିସ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥ୍ରୋରୁ ଆସିଛି। କ'ଣ ଏହାର ରହିଛି କ୍ରାଇଟେରିଆ, କ'ଣ କେମିତି ଆପ୍ଲାଏ କରିବେ, ଶେଷ ତାରିଖ କେତେ କ'ଣ ରହିଛି, କ'ଣ ଡକ୍ୟୁମେଣ୍ଟ ଲାଗିବ, ଗୋଟି ଗୋଟି ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଡିସ୍କସନ କରିବା। ଡିସ୍କସନ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଆସିବ, ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଅନଲାଇନ କେମିତି ଫିଲ୍ଅପ୍ କରିବେ ତାହା ବି ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି Office of the District Magistrate and Collector, Koraput District Unit, Child Protection Unit। ଠିକ ଅଛି। ଆପଣଙ୍କର ଏଇଟା ରିକ୍ୱାରମେଣ୍ଟ ରହିବ, requirement to the post of observation home, special home, Koraput। Koraput ଯୋଉ ସ୍ପେଶାଲ ହୋମ୍ ଅଛି, ସେଥିପାଇଁ କେହି ବି ଆପ୍ଲାଏ କରିବେ। ଆମେ ଯୋଉ ପୋଷ୍ଟ ଗୁଡ଼ିକ ଥିଲା ଅଷ୍ଟମ ପାସରେ ଆଗ ଅଛି, ଏଇଟା 10 ନମ୍ବର ପୋଷ୍ଟ ଅଛି। ଦୁଇଟା ମେଲ୍, କେବଳ ପୁରୁଷର ଭେକେନ୍ସି ଅଛି କୁକ୍ ପାଇଁ। ଅଣ୍ଡର ମେଟ୍ରିକ, ଅଷ୍ଟମରୁ ଦଶମ, ଆପଣ ଅଷ୍ଟମ, ନବମ, ଦଶମ ଯାହା ପାସ୍ କରିଥିବେ ଚଳିବ, ଆପଣ ପକେଇ ପାରିବେ ଅନଲାଇନ। ଠିକ ଅଛି। ଆପଣ ଦରମା ରହିବ 9,930 ପ୍ରତି ମାସ। ଏଇଟା ଦେଖନ୍ତୁ। ତାପରେ ଆପଣ 11 ନମ୍ବରଟା ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ, ଯୋଉ ଆମର ୱାଚମ୍ୟାନ ଡ୍ୟୁଟି, ସିକ୍ୟୁରିଟି, ତ ସେଥିରେ ଅଛି ଦିଟା ମେଲ୍ ପୋଷ୍ଟ। ଠିକ ଅଛି। ଆପଣ ସେଇ ଅଣ୍ଡର ମେଟ୍ରିକ, ଅଷ୍ଟମରୁ ଦଶମ, ଅଣ୍ଡର ମେଟ୍ରିକ ପାସ୍ ହେଇଥିବେ ଅଷ୍ଟମରୁ ଦଶମ। ତାହେଲେ ଆପଣ ସାଲେରୀ ରହିବ 7,944, 7,944 ରହିବ ଏଠି ଆପଣଙ୍କର ସାଲେରୀ ପ୍ରତି ମାସ। ତାପରେ ସେଇ ଦେଖନ୍ତୁ, ହାଉସ କିପର। ହାଉସ କିପରରେ ଗୋଟେ ଅଛି ମେଲ୍। ଆପଣଙ୍କର ଅଣ୍ଡର ମେଟ୍ରିକ, ଅଷ୍ଟମ, ନବମ, ଦଶମ ଯାହା ପାସ୍ କରିଥିଲେ ଆପଣ ଚଳିବ। ତ ଆପଣ ଦରମା ଏଠି ରହିଲା 7,944। ଏଇ ଯୋଉ 2, 4, 5, ଏଇ ପାଞ୍ଚଟା ପୋଷ୍ଟ, ଅଷ୍ଟମ, ନବମ, ଦଶମ ଯୋଉ ଆପଣ ପାସ୍ କରିଥିବେ, ତାଙ୍କ ପାଇଁ ଏଇ ପାଞ୍ଚଟା ପୋଷ୍ଟ ଅତି ସହଜ ସୁଯୋଗ ଅଛି, ଆପଣ ଏଇଟା ଆପ୍ଲାଏ କରିବେ। ୟା ଉପରକୁ ଆହୁରି ବହୁତ ପୋଷ୍ଟ ଅଛି ଟିକେ ହାୟର କ୍ୱାଲିଫିକେସନର, ତାକୁ ବି ଡିସ୍କସନ କରିନେବା ଆମେ। ଏଇଠି ଦେଖନ୍ତୁ, ପିଟି ଇନଷ୍ଟ୍ରକ୍ଟର ଅଛି। ଠିକ ଅଛି। ଗୋଟେ ମେଲ୍, ବ୍ୟାଚଲର ଡିଗ୍ରୀ କରିଥିବ ୟୋଗା ଟ୍ରେନିଂରେ ସେ। ଠିକ ଅଛି। ଦରମା ରହିବ 10,000 ପ୍ରତି ମାସ। ତାପରେ ଦେଖନ୍ତୁ, ଆର୍ଟ କ୍ରାଫ୍ଟ ଟିଚର, ମେଲ୍, ଗୋଟେ ଭେକେନ୍ସି, ବ୍ୟାଚଲର ଡିଗ୍ରୀ ଅଥବା ଡିପ୍ଲୋମା କରିଥିବ ଆର୍ଟ କ୍ରାଫ୍ଟରେ। ଓକେ, ଆପଣଙ୍କର ସାଲେରୀ ରହିଲା 10,000। ତାପରେ ଏଇଟା ଦେଖନ୍ତୁ, ଏଜୁକେଟର। ଠିକ ଅଛି। ଏଇଠି ବି ଆପଣଙ୍କର ଗୋଟେ ମେଲ୍ ଅଛି, ବ୍ୟାଚଲର ଡିଗ୍ରୀ କରିଥିବେ କୌଣସି ଡିସିପ୍ଲିନରେ, ଆପଣଙ୍କର ଡିଗ୍ରୀ ହେଇଥିବା ଦରକାର, 10,000। ଠିକ ଅଛି। ତାପରେ ଏଇଠି ଦେଖନ୍ତୁ, ଷ୍ଟୋର କିପର ବାହାରିଛି। ଠିକ ଅଛି। ଷ୍ଟୋର କିପର, ଆକାଉଣ୍ଟାଣ୍ଟ ଯୋଉଟା, ମେଲ୍ ପୋଷ୍ଟ, ଫିମେଲ ନାହିଁ। PG preferred in commerce, MBA finance। ଯଦି ଆପଣ ପିଜି କରିଥିବେ କମର୍ସରେ କି ଏମବିଏ ଫାଇନାନ୍ସ କରିଥିବେ, ଆପ୍ଲାଏ କରିବେ। 18,536 ଟଙ୍କା ଦରମା। ଦେଖନ୍ତୁ, ପାରାମେଡିକାଲ ଷ୍ଟାଫ ଅଛି, ଗୋଟେ ମେଲ୍ ପୋଷ୍ଟ ଅଛି। ଆପଣ ଫାର୍ମାସିଷ୍ଟ କରିଥିବେ କିମ୍ବା ଡିପ୍ଲୋମା ଡିଗ୍ରୀ କରିଥିବେ କୌଣସି ଇନଷ୍ଟିଚ୍ୟୁଟ, ଦରମା ରହିବ 11,916। ତାପରେ ଆପଣ ହାଉସ ଫାଦର, ଦିଟା ମେଲ୍ ଅଛି, ଆପଣ ବି ବ୍ୟାଚଲର ଡିଗ୍ରୀ କରିଦେବେ, +3 କରିଦେବା ଦରକାର, ଦରମା ରହିବ 14,564। ତାପରେ ଏଇଟା ଦେଖନ୍ତୁ, ପ୍ରୋବେସନ ଅଫିସର, ଏଥିରେ ବି ସେଇ ସେମ୍ ଗୋଟେ ଭେକେନ୍ସି ଅଛି। ଆପଣ ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କ କି ସୋସିଆଲୋଜି କି ସାଇକୋଲୋଜି କିମ୍ବା graduate preferred by BA in social ୱାର୍କରେ। ଠିକ ଅଛି। ଆପଣ 23,170 ଟଙ୍କା ଏଠି ଦରମା ରହିଛି। ତାପରେ ଆମେ ଡିସ୍କସନ କରିବା ଆପଣ କେମିତି କ'ଣ ଫର୍ମଟି କୋଉଠି ପଠେଇବେ, ଚାଲନ୍ତୁ ଦେଖିବା। ଠିକ ଅଛି। ଏଠି ଦେଖନ୍ତୁ, ଲେଖିଛି "Online application are invited"। Online ହିଁ ଆପ୍ଲିକେସନ ଇନଭାଇଟ୍ ହେବ। ତାପରେ ଆପଣଙ୍କୁ ଆପ୍ଲିକେସନଟି www.koraput.nic.in ମିଳିବ। ମୁଁ ଭିଡ଼ିଓ ତଳେ ଲିଙ୍କ ଦେଇଦେବି, ଲିଙ୍କରୁ ଆପଣ ଡାଉନଲୋଡ କରିପାରିବେ। ଆଉ ଏଇ ଯୋଉ ଦେଇଛି ଏଇଠି HTTPS, ଏଇ ୱେବସାଇଟର ଲିଙ୍କଟି, ୟା ଉପରେ କ୍ଲିକ୍ କଲେ ଅନଲାଇନ ଫର୍ମଟି ଆସିଯିବ। ମୁଁ ତାକୁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଠିକ ଅଛି। ତାପରେ ଏଇଟା ଦେଖନ୍ତୁ, ସବମିଶନ ସାଲ୍ ବି ଆଭେଲେବୁଲ 1/5/2023ରୁ 15/5/2023 ପର୍ଯ୍ୟନ୍ତ ସବମିଶନ ହବ। ଠିକ ଅଛି। ଆପଣ ଏଇଟା Home and Special Home, Koraput, Collector office ଥ୍ରୋରୁ ଆସିଛି କୋରାପୁଟର। ଚାଲନ୍ତୁ ତଳକୁ ଡିଟେଲ ଦେଖୁଛି, ଏଜ୍ ଲିମିଟଟା ଆପଣଙ୍କର ଦେଖିବେ।
ଦେଖନ୍ତୁ, ଏଜ୍ ଲିମିଟ୍ ରହିଲା ଏଠି 21 ଇୟର୍ସ, କମ୍ ସେ କମ୍ 21 ବର୍ଷ ହେଇଥିବା ଦରକାର। 45 ମ୍ୟାକ୍ସିମମ୍ ଦେଇଛି, ତା ଉପରକୁ ଆପଣଙ୍କର ନ ହେଇଥିବା ଦରକାର 45ରୁ। ତ ମ୍ୟାକ୍ସିମମ୍ 21, ସରି, ମିନିମମ୍ 21, ମ୍ୟାକ୍ସିମମ୍ 45। ତାପରେ ଆପଣ date of birth enter in the high school certificate equivalent classify sorry certificate issued by the school board। ଆପଣଙ୍କ ଯୋଉ date of birth high school ସାର୍ଟିଫିକେଟରୁ ହିଁ ସେ ମ୍ୟାଚ୍ କରିବେ। ଚାଲନ୍ତୁ ତଳକୁ, ଆପ୍ଲାଇ କେମିତି କରିବେ। ମୁଁ ଆପଣଙ୍କୁ ଆପ୍ଲାଇ କେମିତି କରିବେ କହିଦେଇଥିଲି, ଆଉ ଥରେ ଲାଇଭ୍ ଦେଖେଇଦେବି। ଦେଖିଛି, before filling the information, ensure that is fair on confirmation there is scope for further edit. The candidates are advised to submit online application well in advance without waiting closing, avoid last hour. ସେ କହିଛି ଲାଷ୍ଟ ଡେଟ୍ ର ଶେଷ ଯୋଉ ଆୱାର ଅଛି, ଘଣ୍ଟା ପୂର୍ବରୁ ଆପଣ ଆପ୍ଲିକେସନ ଟିକି ଠିକ ସବମିଟ କରିବେ। ତା ପୂର୍ବରୁ ହିଁ କରିଦେଲେ ବେଟର। ତାପରେ ଦେଖନ୍ତୁ ଲେଖିଛି, any application received after the due date shall be rejected. ଯୋଉ ଲାଷ୍ଟ ଡେଟ୍ ଅଛି, ତାପରେ ଯଦି କୌଣସି ଆପ୍ଲିକେସନ ରିସିଭ କଲେ ତ ସେଇଟା ରିଜେକ୍ଟ ହେଇଯିବ। ତ ଆପଣ କଣ କରିବେ? ତା ପୂର୍ବରୁ ହିଁ ଆପ୍ଲିକେସନ ଟିକେ ପଠେଇଦେବେ। ତାପରେ ଦେଖନ୍ତୁ, selection candidates will be made on the basis of procedure specified the resolution date issued Women Child Department, Government of Odisha, decide by the selection committee constituted for the purpose. Selection ହବ ଆପଣଙ୍କର ଯୋଉ ସିଲେକ୍ସନ କମିଟି ଅଛି ତାଙ୍କ ଥ୍ରୋରୁ। ତାପରେ ଦେଖନ୍ତୁ, ଆପଣଙ୍କୁ କଣ ଡକ୍ୟୁମେଣ୍ଟ ସାର୍ଟିଫିକେଟ ରହିବ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ ଫଟୋକପି, ଆପଣ ଦଶମ, +2, ଗ୍ରାଜୁଏସନ ଯାହା ବି ଅଛି, ଆପଣ ସେଲ୍ଫ ଆଟେଷ୍ଟେଡ ତାକୁ କରିବେ। One recent self attested color photography should be affix the application form. ଠିକ ଅଛି, ସେଲ୍ଫ ଆଟେଷ୍ଟେଡ ଫଟୋକପି ଆପଣ। Certificate experience, no objection certificate, ଆପଣଙ୍କର ଯଦି କୋଉଠି କାମ କରୁଛନ୍ତି, ସେଇଠୁ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିବେ। Self declaration regarding non involvement in any criminal activities. ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କ'ଣ ରହିଛି। Candidate must be citizen India, ଆପଣ ଜଣେ ଇଣ୍ଡିଆ ସିଟିଜେନ ହେଇଥିବେ। He she must be good character, sound from any organized defect physical. ଆପଣ ଜଣେ ଠିକ ବ୍ୟକ୍ତି ହେଇଥିବେ, ସବୁ କିଛି ବୁଝିପାରୁଥିବେ, ଆପଣଙ୍କର ହେଲ୍ଥ ବଗେରା ସବୁ ଠିକ ଥିବା ଦରକାର। He must be speak, read, write Odia fluently must. ଆପଣ ଠିକ ସେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ସେ କହିଛି। ତାପରେ he she must not more than one spouse living. ଆପଣଙ୍କର ଗୋଟିଏ ସ୍ତ୍ରୀରୁ ଅଧିକ ସ୍ତ୍ରୀ ନଥିବା ଦରକାର, ଠିକ ଅଛି। ତାପରେ ଏଠି ଦେଖନ୍ତୁ, ଗ୍ରାଉଣ୍ଡ ରିଜେକ୍ସନ ଆପ୍ଲିକେସନର ଦେଇଛି ଡିଟେଲ୍ସ। ଆପଣ ଏଇଠି ଗୋଟିଏ ଗୋଟିଏ ପଢି ନେବେ, ମୁଁ ଦେଇଥିବି ଭିଡ଼ିଓ ତଳେ। ତାପରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କ'ଣ ରହିବ। The selection of the candidate shall be made by the selection committee constitute as per the resolution date of Women and Child Development Department of Government of Odisha. The recruitment shall be one of the basic career marking as per weightage assigned below or the selection committee decide thing. ଆପଣଙ୍କର ସିଲେକ୍ସନ ଟି ହବ ମାର୍କ ବେସିକରେ, ଠିକ ଅଛି। ତ ଆପଣଙ୍କର ଯାହା ମାର୍କ ଅଛି, ସେଇ ବେସରେ ହବ। ତାପରେ ଦେଖନ୍ତୁ, ଏଠି କ୍ୱାଲିଫିକେସନ କଣ ଦେଇଛି। ସେକେଣ୍ଡାରୀ ୱେଟେଜ ରହିବ ଆପଣ 10। ତାପରେ ଏଠି ଦେଖନ୍ତୁ, ହାୟର ସେକେଣ୍ଡାରୀରେ 15, ଗ୍ରାଜୁଏସନରେ 25, ପୋଷ୍ଟ ଗ୍ରାଜୁଏସନରେ 30, ଏନି ଅଦର ପ୍ରଫେସନାଲରେ 10, ୱାର୍କ ଏକ୍ସପିରିଏନ୍ସ ରିଲେଟେଡ CISL 10 ଅଛି। ଟୋଟାଲ ଆପଣଙ୍କର 100 ହେଇଗଲା, ଠିକ ଅଛି। ତାପରେ ଆପଣଙ୍କର ଏଇଠି ମେରିଟ ଲିଷ୍ଟ ଅଛି, ଆପଣ ତାକୁ ଦେଖିନେବେ, ମୁଁ ଆପଣଙ୍କୁ ଦେଇଦେଇଥିବି ଭିଡ଼ିଓ ତଳେ। ତାପରେ ଏଇଠି ଆପଣଙ୍କର ଉପରକୁ ତଳକୁ ଆପ୍ଲିକେସନ ଅଛି। ତାପରେ ଆପଣ କଣ କରିବେ? ଏଇ ଯୋଉ ଲିଙ୍କଟା ଅଛି, ଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅନଲାଇନ ଖୋଲିଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି ଅଛି, ସେଇଠି ଲେଖିଛି ଦେଖନ୍ତୁ, After submission the online application, the candidates are required to submit the prescribed application form along with the required document and testimonial as per the part 4 of advertisement through speed post, register post only address to the ଏଇ ଯୋଉ ଆଡ୍ରେସ ଅଛି, ଏଇ ଆଡ୍ରେସରେ ଆପଣ ଅନଲାଇନ ଆପ୍ଲିକେସନ ସବମିଟ କରିସାରିଲା ପରେ ସେଇ ଯୋଉ ଆଉ ଦେଖନ୍ତୁ, ରିକ୍ୱାୟାର୍ଡ ସବମିଟ ପ୍ରେସକ୍ରାଇବ, ଯୋଉ ପ୍ରେସକ୍ରାଇବ ଆପ୍ଲିକେସନ ଫର୍ମଟି ଆସିବ ଆପଣଙ୍କୁ, ତାକୁ ଆପଣ ସ୍ପିଡ ପୋଷ୍ଟ କି ରେଜିଷ୍ଟର ପୋଷ୍ଟରେ ଏଇଠିକି ସେଣ୍ଡ କରିବେ, ଠିକ ଅଛି। ଦେଇଛି ଲାଷ୍ଟ ଡେଟ୍, ଲାଟେଷ୍ଟ ଡେଟ୍ 5ଟା PM, ଠିକ ଅଛି। ଚାଲନ୍ତୁ, ମୁଁ ଅନଲାଇନ ଆପ୍ଲିକେସନଟି ଆପଣଙ୍କୁ ଦେଖେଇ ଦଉଛି କେମିତି ବାହାରିବେ। ମୁଁ ଯୋଉ ଭିଡ଼ିଓ ତଳେ ଏଇ ଯୋଉ ଦେଇଥିବି PDF file, ଏଠି ଓପେନ କରିକି ଏଇ ଯୋଉ HTTPS ଲେଖା ହେଇଛି, ୟା ଉପରେ ଗୋଟେ କ୍ଲିକ୍ କରିବେ। ଏମିତି ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆସିଗଲା ଏଇ ଫାଇଲଟା ଅଛି, ଏଇଟା ଆମର ଯୋଉ PDF ଫାଇଲଟା, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଗୋଟେ ସେକେଣ୍ଡ ଲାଗିବ, ଟିକେ ଟାଇମ୍ ଟେକ୍ କରିବ। ଦେଖନ୍ତୁ, ଏ ଖୋଲିଗଲା। ଲେଖା ହେଇଛି ଆପ୍ଲିକେସନ। ଦେଖନ୍ତୁ, application form for various posts on contractual basis for the government run observation home and special home। କାହିଁକିନା ସବୁ କଣ୍ଟ୍ରାକ୍ଚୁଆଲ ଚାଲିଛି, ତ କୋରାପୁଟ ଯୋଉ କଲେକ୍ଟର ଅଫିସ ଥ୍ରୁରୁ ଆସିଛି, ଏଇଟା କଣ୍ଟ୍ରାକ୍ଚୁଆଲ ଫାଷ୍ଟ ରହିବ। ଠିକ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ସେଇଠି ଲେଖିଦେଇଛି 15/5/2023। ଏଇ ଯୋଉ ଏଇଟା ଲେଖା ଦେଖ, ଇଣ୍ଡିକେଟ ରିକ୍ୱାର୍ଡ କ୍ୱେଶ୍ଚିନ୍ସ, ଯୋଉ ଏମିତି ଷ୍ଟାର ଲାଗିଥିବ, ଆପଣଙ୍କୁ ଯେମିତି ହେଲେ ମଷ୍ଟ ଫିଲ୍ କରିବାକୁ ପଡିବ। ଠିକ ଅଛି। ଦେଖନ୍ତୁ, ସେ କହିଛି ପୋଷ୍ଟ ଆପ୍ଲାଇଡ ଫର, ଆପଣ କଣ ପୋଷ୍ଟ ଆପ୍ଲାଇ କରିବା ପାଇଁ ଚାହୁଁଛନ୍ତି ଏଇଠି। ତ ଆମେ କଣ କରିବା? କୁକ୍ରେ କରିବା। ତ ଚାଲନ୍ତୁ, କୁକ୍ରେ କ୍ଲିକ୍ କରିବା। ତାପରେ କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବେ। ଏଇଠି ବଡ ବଡ ଅକ୍ଷର ସେ ଲେଖିଛି, କ୍ୟାପିଟାଲ ଲେଟର। ଚାଲନ୍ତୁ, ନାଁ ଫିଲ୍ କରିଦେଲେ। ତାପରେ ଏଇଠି ଲେଖିଛି ପରମାନେଣ୍ଟ ଆଡ୍ରେସ, ତ ଆଡ୍ରେସଟି ଆପଣ ଲେଖିଦେବେ। ଠିକ ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଲେଖିକି ଆପଣଙ୍କୁ ଦେଖେଇ ଦଉଛି। ଏଠି ଲେଖିଛି present address if same please write do। ଏଠି ଆପଣ ଡୁ ଲେଖିଦିଅନ୍ତୁ ଯଦି ପ୍ରେଜେଣ୍ଟ ଆଡ୍ରେସ ଠିକ ଅଛି। ଠିକ ଅଛି। ମୋବାଇଲ ନମ୍ବରଟି ଏଇଟା ଆପଣ ଦେଇଦେବେ ଆପଣଙ୍କର। ଚାଲନ୍ତୁ, ମୋବାଇଲ ନମ୍ବରଟି ଦେଇଦେଇଛି ଏଠି ମୁଁ। ତାପରେ ଏଇଠି ସେ ଆପଣଙ୍କୁ ଇମେଲ ଆଇଡି ମାଗିବ। ଆପଣଙ୍କର ଇମେଲ ଆଇଡି ଏଠି ଦେଇଦିଅନ୍ତୁ। ଇମେଲ ଆଇଡି ଦେଇଦେଲେ। ଏବେ ଡେଟ୍ ଅଫ ବାର୍ଥ ଆପଣ ଏଇଠୁ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଚୁଜ୍ କରିବେ। ଚାଲନ୍ତୁ, ଆମେ ଦେଖିନେବା। ଏମିତି ଆପଣ ଉପରକୁ ସ୍କ୍ରୋଲ କଲେ ସେ ଅଟୋମେଟିକ ଯିବ ଭାରି। ତାପରେ ଆପଣ ଏଇଠୁ ମାସଟି ଚୁଜ୍ କରିନେବେ, ଡେଟ୍ଟି ଚୁଜ୍ କରିନେବେ। ଠିକ ଅଛି। ସେକ୍ସ କେବଳ ମେଲ୍, କାହିଁକିନା ଏଟା ପୁରୁଷ ପାଇଁ ଏଇଠି ବାହାରିଛି, ତ ଫିମେଲର କୌଣସି ଏଥିରେ ନାହିଁ ଅପସନ୍। ମ୍ୟାରିଟାଲ ଷ୍ଟାଟସ୍ କ'ଣ ଅଛି, ଆପଣ ତାକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଫାଦରଙ୍କ ନାଁ ଲେଖିବେ। ସବୁ ବଡ଼ ଅକ୍ଷର ଲେଖିବେ। ଠିକ ଅଛି। ତ ଚାଲନ୍ତୁ, ମାଙ୍କ ନାଁ ଲେଖିଦେବା। ଚାଲନ୍ତୁ, ମାଙ୍କ ନାଁ ହେଇଗଲା ବଡ଼ ଅକ୍ଷରରେ। ତାପରେ ଆପଣ ନ୍ୟାସନାଲିଟି ଇଣ୍ଡିଆନ ଲେଖିବେ, କାହିଁକିନା ଇଣ୍ଡିଆ ମାନେ ଇଣ୍ଡିଆନ। ତାପରେ ଏଇଠି ନେକ୍ସଟ କରିବେ, ଯେତେବେଳେ ନେକ୍ସଟ ଅଛି ନେକ୍ସଟ କରିବେ। ସେ ଏବେ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କୁ ଗୋଟିଏ ଗୋଟିଏ କରି ସେ ପଚାରୁଛି, ତ ଆପଣ ଯୋଉ ଏଜୁକେସନାଲ କ୍ୱାଲିଫିକେସନ ଅଛି ତାକୁ ହିଁ ଏଣ୍ଟର କରିବେ। ଏଇଟା ଦେଖିବା, under matric yes। Name of the school ଯାହା ଲେଖିଦେବେ, ଆପଣ ସ୍କୁଲ ନାଁଟା ଲେଖିଦିଅନ୍ତୁ। ସ୍କୁଲ ନାଁ ଲେଖିଦେଲେ। ମ୍ୟାକ୍ସିମମ୍ ମାର୍କ କେତେ ପାଇଛନ୍ତି ଆପଣ ସେଟା ଲେଖିଦେବେ। ଟୋଟାଲ କେତେ ମାର୍କର ପରୀକ୍ଷା ଦେଇଥିଲେ, ତାପରେ ଆପଣ ମାର୍କ ସିକ୍ୟୁର କେତେ କଲେ, କେତେ ପାଇଥିଲେ ସେଇଟା ଲେଖିବେ। ହେଲା, ପରସେଣ୍ଟେଜରେ ଆପଣଙ୍କର ଯଦି ଦେଖିବେ କେତେ ପରସେଣ୍ଟ ପାଖାପାଖି ଆସୁଛି, ତ ଆପଣ ପରସେଣ୍ଟରେ କାଲକୁଲେଟ କରିଦେବେ, ଯାହା ଆସିବ ଆପଣଙ୍କର ପରସେଣ୍ଟ ଲେଖିଦେବେ। ତାପରେ ଏଇଠି ଲେଖିଛି year of passing। Year of passing ଆପଣ କୋଉ ମସିହାରେ ପାସ୍ କରିଥିଲେ, ଇୟର ଅଫ ପାସିଂ ଲେଖିଦେଲେ। ତ ଆପଣ HSC 10th ଯଦି ହଁ, ଯଦି ନାହିଁ ତାହେଲେ ନୋ କରିବେ। ଦେଖନ୍ତୁ, ମୁଁ ଆଗରୁ ସେ ଆପଣଙ୍କୁ କହିଥିଲି, ସେ ଗୋଟିଏ ଗୋଟିଏ ପଚାରିବ। ଯଦି HSC ତାହେଲେ, ଯଦି ନାହିଁ, ଦେଖନ୍ତୁ ଅଷ୍ଟମ ପାସ୍ ହେଇଥିଲେ ଆପଣ ଏଇଠି ନୋ କରିବେ। ଠିକ ଅଛି। ତାପରେ ତଳକୁ ଯାଆନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦଶମ କ୍ଲିକ୍ କଲା ସବୁ ଦେବାକୁ ପଡ଼ିବ। +2, ତାପରେ ଦେଖନ୍ତୁ, ଯଦି +2 ପାସ୍ କରିଥିବେ ଏଇଠି ବି ସବୁ ଆନ୍ସର କରିବେ।
ତ ଆପଣ ଅଷ୍ଟମ ପାସ୍, ସେଥିପାଇଁ ନୋ କରିବେ। ଦେଖନ୍ତୁ, ଏଇଠି ଆସିଗଲା ଗ୍ରାଜୁଏସନ୍। ଏଠି ଆପଣ କିଛି କରିବେନି। ତଳକୁ ଚାଲନ୍ତୁ। ଯଦି ଅଦର ଅପସନ୍ କିଛି ଅଛି ଆପଣ କରିଛନ୍ତି, ତାକୁ ବି ଲେଖିବେ। ଦରକାର ନାହିଁ, ଆମେ ଅଷ୍ଟମରେ ପକେଇବା। ତ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇକି ଯାଉଛି ତଳକୁ। ନେମ୍ ଅଫ୍ the university କିଛି ଏଠି ଦରକାର ନାହିଁ ଆମର। ଏକ୍ସପିରିଏନ୍ସ ଡିଟେଲ ଆମର ଏଠି କିଛି ଦରକାର ନାହିଁ। ତାପରେ I hereby declaration, ଏଇଟା ଡିକ୍ଲାରେସନ ଅଛି, କ୍ଲିକ୍ କଲେ ଆମେ, ଠିକ ଅଛି। ଡିକ୍ଲାରେସନ କ୍ଲିକ୍ କଲା ପରେ ଡେଟ୍ your answer, ଆଜି ଡେଟ୍ ଯାହା ଅଛି ଆମେ ଡେଟ୍ ଟି ପକେଇଦେବା, ଠିକ ଅଛି। ତ ଆଜି ଡେଟ୍ ଟି ହଉଛି ଆମର 7 ମେ, 07 ମେ 2023। ତାପରେ ଆମେ ଏଠି ସବମିଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ ଏଇଠି ଫିଲ୍ଅପ୍ ହେଇଗଲା। ଅନଲାଇନ୍ ଆପ୍ଲିକେସନ ଫିଲ୍ଅପ୍ ପରେ ମୁଁ ଏବେ ଚାଲନ୍ତୁ, କାହିଁକିନା ଅନଲାଇନ୍ ଆପଣଙ୍କ ପାଖ ସେଣ୍ଡ କରିଦେଲେ ତାଙ୍କ ପାଖକୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ସେ ନେକ୍ସଟରେ କ'ଣ ଲେଖିଥିଲା। ଏଠି ଦେଖନ୍ତୁ, ନେକ୍ସଟ ପ୍ରୋସିଜିଅରଟା ତଳକୁ ଚାଲନ୍ତୁ, ଯୋଉ ଡିଟେଲ୍ସ ଦେଇଥିଲି ଆପଣ, ତାପରେ କ'ଣ କରିବେ। ଦେଖନ୍ତୁ, ଏଠି କ'ଣ ଲେଖିଛି? After submission of online application, the candidate are required to submit the prescribed application form. ଦେଖନ୍ତୁ, ସେ କହିଲା ଆଫ୍ଟର ଅନଲାଇନ ଆପ୍ଲିକେସନ ସବମିଟ କରିସାରିଲା ପରେ ଏମାନେ ଯୋଉ ପ୍ରେସକ୍ରାଇବ କରିଛନ୍ତି ଆପ୍ଲିକେସନ ଫର୍ମଟା along with all required document, ଆପଣଙ୍କର ଯାହା ଯାହା ସାର୍ଟିଫିକେଟ ଅଛି, document and testimonial for the part para 4। ତ ଆପଣ ଅନଲାଇନ ସବମିଟ କରିଦେଲେ। ଅନଲାଇନ ସବମିଟ କଲା ପରେ ଆପଣ ଯୋଉ ଅଫଲାଇନରେ ପୋଷ୍ଟାଲରେ ପଠେଇବେ ତାଙ୍କୁ ଫର୍ମଟା, ଏଇ ଯୋଉ ଅଛି PDF file, ତା ତଳେ ଅଛି ଫର୍ମଟି, ଆପଣ ସେଠୁ କାଢି ନେବେ, ମୁଁ ଦେଇଥିବି ଭିଡ଼ିଓ ତଳେ। ସେଠୁ ଆପଣ କଣ କରିବେ, ଫର୍ମ ଫିଲ୍ଅପ୍ କରିକି ଆପଣ ଦେଖନ୍ତୁ, of advertisement through speed post, para 4 of advertisement through, advertisement ଥ୍ରୋରେ ହିଁ ଆପଣ register post only address to the, ଏଇ ଆଡ୍ରେସରେ ପଠେଇବେ, District Child Protection Officer, District Child Protection Unit, Shahid Laxman Nayak Bhavan, first floor, Collectorate, Koraput 764022, latest by 5ଟା PM, ଠିକ ଅଛି, ସନ୍ଧ୍ୟା 5ଟା ପୂର୍ବରୁ ଅନ୍ 25/5/2023 ଆପଣଙ୍କୁ ଏଇ ଜାଗାରେ ପଠେଇବାର ଅଛି। ଅନଲାଇନ ଆପ୍ଲିକେସନ ପରେ ଅଫଲାଇନରେ ଫର୍ମ ଟିକେ ଫିଲ୍ଅପ୍ କରିକି ଦେଖନ୍ତୁ। ଅଫଲାଇନ ଫର୍ମ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତଳେ ଅଛି। ଏଠି ଦେଖନ୍ତୁ, ଏଇଟା ହଉଛି ଅଫଲାଇନ ଫର୍ମ ଆପଣଙ୍କର। ତ ଅଫଲାଇନ ଫର୍ମ କେମିତି ଫିଲ୍ଅପ୍ କରିବେ ଆପଣ ତ ଜାଣିଥିବେ, ନହେଲେ ମୁଁ ଗୋଟେ ସେକେଣ୍ଡ ଆପଣଙ୍କୁ ବତେଇ ବି ଦେବି। ଏ ଦେଖନ୍ତୁ, ପୋଷ୍ଟ କ'ଣ ଆପ୍ଲାଇ କରିବେ, ଆପଣଙ୍କର କଲର ପାସପୋର୍ଟ ସାଇଜ ଫଟୋ ଏଇଠି ଲଗେଇବେ, ଆଉ ନେମ୍ ଅଫ the candidate ସବୁ ବଡ଼ ଅକ୍ଷର ଏଇଠି ଲେଖିବେ। ଆପଣଙ୍କର address, post, via police station, block, district, pincode ଏଇଠି ସବୁ ଫିଲ୍ଅପ୍ କରିବେ। ଯଦି ପରମାନେଣ୍ଟ ଆଡ୍ରେସ ସେମ୍ ଅଛି ତ ପରମାନେଣ୍ଟ ଆଡ୍ରେସଟି ବି ଏଇଠି ଲେଖିଦେବେ, ଠିକ ଅଛି। ତାପରେ ଦେଖନ୍ତୁ, ଡେଟ୍ ଏଇଠି ଦେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ ବାର୍ଥ ଏଇଠି ଲେଖିବେ, ଠିକ ଅଛି। ଡେଟ୍ ଅଫ ବାର୍ଥ, ଆପଣଙ୍କର ମାଙ୍କ ନାଁ ଏଇଠି ଲେଖିବେ, ଆପଣ ନ୍ୟାସନାଲିଟି ଇଣ୍ଡିଆନ ଏଇଠି ଲେଖିବେ, ସେକ୍ସ ଏଇଠି ମେଲ୍, ଆପଣ ତ ମେଲ୍ ଉପରେ ଏମିତି ଟିକ୍ କରିବେ, ଠିକ ଅଛି। ମ୍ୟାରିଟାଲ ଷ୍ଟାଟସ୍ ଏଇଠି ମ୍ୟାରେଡ୍, ଅନମ୍ୟାରେଡ୍ ଅପସନ୍ ଅଛି, ଆପଣ ମ୍ୟାରେଡ୍ ହେଲେ ମ୍ୟାରେଡ୍, ଅନମ୍ୟାରେଡ୍ ହେଲେ ଅନମ୍ୟାରେଡ୍। ଫାଦରଙ୍କ ନାଁ ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର educational details, attach photocopy certificate, ଆପଣ ଯାହା ବି କ୍ୱାଲିଫିକେସନ, ଯାହା ବି କିଛି ଡକ୍ୟୁମେଣ୍ଟ ଦେବେ, ତାର ଜେରକ୍ସ କାଢିକି ସେଥିରେ ତଳେ ସେଲ୍ଫ ଆଟେଷ୍ଟେଡ ନିଜ ସିଗ୍ନେଚର କରିକି ଆଡ୍ କରିବେ, ଠିକ ଅଛି। ଆପଣ ଏଇଠି ଯାହା ବି ପାସ୍ କରିଦେବେ, ଦେଖନ୍ତୁ, ଅଣ୍ଡର ମେଟ୍ରିକ, ଦଶମ ପାସ୍, ଅଷ୍ଟମ ପାସ୍ ବାଲା ଏଇ ଘରଟାରେ ଫିଲ୍ଅପ୍ କରିବେ, ଠିକ ଅଛି। ତାପରେ HSC ବାଲା ଏଇ ଘରଟା, +2 ବାଲା ଏଇ ଘର, ଗ୍ରାଜୁଏସନ ତଳକୁ ତଳ ଅଛି, ଆପଣ ସେଇଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏନି ଅଦର, ଯଦି ଅନ୍ୟ କୌଣସି ଏକ୍ସପିରିଏନ୍ସ ଆପଣଙ୍କର ଅଛି ତ ଏକ୍ସପିରିଏନ୍ସ ଏଇଠି ଫିଲ୍ଅପ୍ କରିବେ, ତାର ଯୋଉ ଆପଣଙ୍କର ଏକ୍ସପିରିଏନ୍ସର ଫଟୋକପି କାଢିକି ଦେଇଦେବେ, ଠିକ ଅଛି। ଯଦି ଆପଣ ଏବେ କୋଉଠି କାମ କରୁଛନ୍ତି ତ ତା ଡିଟେଲ୍ସ ଦେବେ। ତାପରେ ଏଇଟା ହଉଛି ଡିକ୍ଲାରେସନ। ଡିକ୍ଲାରେସନ ପଢି ନେବେ। ଡିକ୍ଲାରେସନ ଟିକେ ପଢିକି ଆପଣ ଏଇଠି ନିଜର ପୁରା ସିଗ୍ନେଚରଟି କରିବେ, ପ୍ଲେସ୍ ଲେଖିବେ, ଆଉ ଏଇଠି ଡେଟ୍ଟି ପକେଇକି ସେଇ ଯୋଉ ଆଡ୍ରେସ ମୁଁ କହିଥିଲି ସେଇ ଆଡ୍ରେସରେ ଆପଣ ପୋଷ୍ଟାଲରେ ପଠେଇବେ, ଠିକ ଅଛି, ଏଇ ଆଡ୍ରେସରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କାଫି ଲମ୍ବା ହେଇଗଲା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବାରୁ। ଯଦି ଆପଣଙ୍କୁ କିଛି ଏଥିରେ କନଫ୍ୟୁଜ ରହିଲେ କି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ତା ସଲ୍ଭ କରିକି ବତେଇଦେବି। ଆଉ ଯଦି କି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ମେସେଜ ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିଥିବେ। ଆଗକୁ ଗଭର୍ଣ୍ଣମେଣ୍ଟ ଜବର ନୋଟିଫିକେସନଟି ଆପଣଙ୍କୁ ସହଜରେ ମିଳିପାରିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।